ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ୱେବ୍ ପୋର୍ଟାଲ ଏବଂ ପୋଷ୍ଟର ଉଦ୍ଘାଟିତ ହୋଇଛି। ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏହାକୁ ଲୋକାର୍ପିତ କରିଛନ୍ତି ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ। ଏହି ୱେବ୍ ପୋର୍ଟାଲ ଜରିଆରେ ଧନୁଯାତ୍ରାର ଇତିବୃତ୍ତ ସହ ଅତୀତ, ବର୍ତ୍ତମାନର ତଥ୍ୟ, ଫଟୋ ଓ ଭିଡିଓ ମିଳିପାରିବ। ପୋର୍ଟାଲରୁ ଧନୁଯାତ୍ରାର ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମ ସମ୍ପର୍କରେ ଜାଣିହେବ। ଏପରିକି ପୋର୍ଟାଲ ଜରିଆରେ ବିଶ୍ୱର ଯେକୌଣସି ସ୍ଥାନରୁ ଧନୁଯାତ୍ରାକୁ ଲାଇଭ୍ ଦେଖିହେବ। ମଥୁରା ନଗରୀ ଏବଂ ଗୋପପୁରର ବିଭିନ୍ନ ଦୃଶ୍ୟ ଥିବା ପୋଷ୍ଟର ମଧ୍ୟ ଉନ୍ମୋଚିତ କରାଯାଇଛି। ଏହି ଅବସରରେ ଧନୁଯାତ୍ରା ମହୋତ୍ସବର ସମ୍ପାଦକ ସୁରେଶ୍ୱର ଶତପଥୀ, ପ୍ରଚାର ପ୍ରସାର କମିଟିର ଆବାହକ ତଥା ଡିଆଇପିଆର୍ଓ କଲ୍ୟାଣୀ ଦାସଙ୍କ ସମେତ କମିଟିର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଧନୁଯାତ୍ରାର ହିଷ୍ଟ୍ରି ବାବଦରେ, ତାର ବିଭିନ୍ନ କର୍ମ କାର୍ଯ୍ୟକ୍ରମ ବାବଦରେ ବିଭିନ୍ନ ନୋଟିସ୍, ବିଭିନ୍ନ ଆୟ ବ୍ୟୟର ବିବରଣୀ, ଏସବୁ ଜିନିଷ ଏଥିରେ ସନ୍ନିବେଶିତ ହୋଇପାରିବ। ସେଥିପାଇଁ ୱେବସାଇଟ୍ ଲଞ୍ଚ କରାଯାଇଛି। ତା ସାଙ୍ଗେ ସାଙ୍ଗେ ଆଜି 70ତମ ଧନୁଯାତ୍ରା ମହୋତ୍ସବର ପୋଷ୍ଟର, ଯେଉଁଟା ଜିଲ୍ଲା ଭିତରେ ଏବଂ ଜିଲ୍ଲା ବାହାରେ ସବୁଆଡ଼େ ଲଗାଇବା ପାଇଁ, ତାକୁ ମଧ୍ୟ ଉନ୍ମୋଚନ କରାଯାଇଛି ଆଜି।